ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆସିଅଛି। ଆର୍ଆଇ ଅମିନ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ କିମ୍ବା +2 ଅଛି, ତେବେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏଥିରେ କେତୋଟି ଡିଷ୍ଟ୍ରିକ୍ଟ ମଧ୍ୟ ପୋଷ୍ଟ ଆସିଅଛି। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହି ପୋଷ୍ଟଟି କିପରି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟିକୁ କହିବି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଓ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ଓ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ଓଡ଼ିଶା ଆର୍ଆଇ ଅମିନ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଦେଖନ୍ତୁ, ଜଗତସିଂହପୁର ତହସିଲ ଅଫିସ ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଅଛି। ଆପଣ ଯଦି ଚାହିଁବେ, ତାହେଲେ ତାର ଅଫିସିଆଲ ନୋଟିଫିକେସନ୍ ଅଛି, ଯେଉଁଟାକି jagatsinghpur.nic.in ସାଇଟ୍କୁ ଯାଇ ଆପଣ ଡାଉନଲୋଡ୍ କରିପାରିବେ। ଏଥିରେ ଦେଖିପାରୁଥିବେ, ଅର୍ଗାନାଇଜେସନ ନେମ୍ ହେଉଛି କାଲାକମ ତହସିଲଦାର, ତିର୍ତ୍ତୋଲ, ଓଡ଼ିଶା ତରଫରୁ ଏହି ପୋଷ୍ଟ ଗୁଡ଼ିକ ଆସିଅଛି। ଏହି ପୋଷ୍ଟ କେଉଁ ପ୍ରକାର ପୋଷ୍ଟ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହି ପୋଷ୍ଟଟି ଆସିଅଛି। ଏଇଟା ହେଉଛି କେଉଁ କ୍ୟାଟେଗୋରୀ ଅଟେ? ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାଟେଗୋରୀ ଅଟେ। ପୋଷ୍ଟ ଗୁଡ଼ିକ ହେଉଛି, ଏଥିରେ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ପୋଷ୍ଟ ଆସିଛି, ଯେଉଁଟାକି ଅମିନ post, RI post, process server, data entry operator। ଏଥିରେ ଆପଣ ଦେଖନ୍ତୁ, ଆପ୍ଲିକେସନ ମୋଡ୍ କିଛି ନାହିଁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏହି ପୋଷ୍ଟକୁ ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଓଡ଼ିଶା। ଏଥିରେ ଆପଣ ଲାଷ୍ଟ ଡେଟ୍ 10 ଦିନ ଅଛି, ଯେଉଁଟାକି ଆପ୍ଲାଏ ଡେଟ୍ର 10 ଦିନ ମଧ୍ୟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏବେ ଏଜୁକେସନ କ୍ୱାଲିଫିକେସନ ବିଷୟ ଦେଖିବା। ଏଥିରେ ଆପଣଙ୍କର ସମସ୍ତ ପିଲାମାନେ ଆପ୍ଲାଏ କରିବେ, ତା ସହିତ ରିଟାୟାର୍ଡ ପର୍ସନ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ହୋଇଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଚାହିଁବେ, ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କରୁଛନ୍ତି କିମ୍ବା +2 ପାସ୍ କରୁଛନ୍ତି କିମ୍ବା +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ କିଛିଟା ଆପଣଙ୍କୁ ପ୍ରିଫରେନ୍ସ ମିଳିପାରିବ। ଏଥିରେ ଆପଣ ଦେଖିପାରୁଥିବେ ଏଜ୍ ଲିମିଟ୍, ଯେଉଁଟାକି ମିନିମମ୍ ବୟସ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 37 ବର୍ଷ। ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଓବିସି ମାନଙ୍କ ପାଇଁ 3 ବର୍ଷ, SC ST physical ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ। ସେହିପରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା SC ST ହୋଇଥିବେ, ତାହେଲେ ତାଙ୍କୁ 15 ବର୍ଷର ରିଲାକ୍ସେସନ୍ ରହିଛି। ସାଲାରୀ ବିଷୟ ଦେଖିବା। ସାଲାରୀ ହେଉଛି, ଆପଣ ଏଠାରେ ଦେଖିପାରୁଥିବେ, ଫର୍ ଅମିନ ପୋଷ୍ଟ। ଯଦି ଆପଣ ଅମିନ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 13,000 ଟଙ୍କା ଦରମା ମିଳିପାରିବ। ଯଦି ଆପଣ ଆର୍ଆଇ ପୋଷ୍ଟକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 15,000 ଟଙ୍କା ଦରମା ମିଳିପାରିବ। ଯଦି ପ୍ରୋସେସ୍ ସର୍ଭର ପାଇଁ 10,000 ଟଙ୍କା ମାସିକ ମିଳିପାରିବ। ସେହିପରି ଡାଟା ଏଣ୍ଟ୍ରି ଅପରେଟର ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମାସିକ ମିଳିପାରିବ। ସିଲେକ୍ସନଟି କିପରି ରହିବ ନା, candidate select by the process document verification। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ, ତାପରେ ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ଟ କରିଦିଆଯିବ। ତେଣୁ ଆପଣ ଯଦି ଭଲ ମାର୍କ ଅଛି ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ଯଦି ଟିକେ ଭଲ କଲେ, ତାହେଲେ ଆପଣ ସିଲେକ୍ଟ ହୋଇପାରିବେ। ଏଥିରେ ଆପଣ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ରହିଛି ନା, ସବୁ ଜେନେରାଲ ହୁଅନ୍ତୁ କିମ୍ବା EWS କିମ୍ବା OBC କିମ୍ବା PWD ହଉ କିମ୍ବା SC ST ହୋଇଥିବେ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ କ୍ୱାଲିଫିକେସନ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ପଡ଼ିବ ନା, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଯେଉଁଟା ଦଶମ ମେଟ୍ରିକର ସାର୍ଟିଫିକେଟ୍, +2 ଯଦି ଅଛି +2 ସାର୍ଟିଫିକେଟ୍ ଜେରକ୍ସ କପି ବାହାର କରିବେ। ତା ସହିତ ଟୁ ରିସେଣ୍ଟ ପାସ୍ ଫଟୋ ବାହାର କରିବେ। ତାପରେ ସହିତ ଆପଣଙ୍କର registration certificate xerox, caste certificate xerox, ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାର ମଧ୍ୟ ଜେରକ୍ସ ସବୁ ବାହାର କରିବେ, ସେସବୁ ଆଟାଚ୍ କରିବେ। ଏବଂ ଗୋଟେ ଫର୍ମାଟ୍ ଅଛି, ଫର୍ମଟା ଯେଉଁଟାକି ମୁଁ ଆପଣଙ୍କୁ କହିବି, ସେ ଫର୍ମଟା ମଧ୍ୟ ଫିଲ୍ଅପ୍ କରିବେ, ଆଟାଚ୍ କରିବେ, ସ୍ପିଡ୍ ପୋଷ୍ଟ କରିବେ। ଏଇ ପୋଷ୍ଟଟି ଅଫଲାଇନ୍ ମାଧ୍ୟମରେ ହେବ, ତେଣୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ଆପଣ ଦେଖନ୍ତୁ, 8/12/2022 ହେଉଛି ଷ୍ଟାର୍ଟ ଡେଟ୍। ସେଥିପାଇଁ ଆପଣ ଲାଷ୍ଟ ଡେଟ୍ ହେଉଛି 10 ଦିନ ଭିତରେ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। ତାର ଅର୍ଥ 18/12/2022 ମଧ୍ୟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଥିରେ jagatsinghpur.nic.in, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟକୁ ଗଲେ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, advertisement for the engagement of on contract basis ଏଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି ଷ୍ଟାର୍ଟ ଡେଟ୍ ହେଉଛି 18/12/2022, ଏଣ୍ଡ ଡେଟ୍ ହେଉଛି 18/12/2022। ଏଥିରେ PDFଟି ଦେଇଛି, ଆପଣ ଡାଉନଲୋଡ୍ କରିପାରିବେ। ଏଥିରେ ଦେଖନ୍ତୁ, ରେଭେନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି, mode of engagement contractual, monthly remuneration salary ହେଉଛି 15,000 ଟଙ୍କା ଆପଣ ମାସିକ ମିଳିପାରିବ। ସେହିପରି ଅମିନ ପାଇଁ ଏକ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ଦରମା ହେଉଛି 13,000 ଟଙ୍କା ଆପଣ ପାଇପାରିବେ। ଯଦି ପ୍ରୋସେସ୍ ସର୍ଭର ହଉ କିମ୍ବା ପିଅନ ହଉ, ଆପଣ ଦରମା 10,000 ଟଙ୍କା ମିଳିପାରିବ। ସେହିପରି ଡାଟା ଏଣ୍ଟ୍ରି ଅପରେଟର ଭ୍ୟାକେନ୍ସି ହେଉଛି ଏକ ଗୋଟି, ଯେଉଁଟାକି ମାସିକ ଦରମା 10,000 ଟଙ୍କା ପାଇପାରିବେ। ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ 10,000 ଟଙ୍କା ମାସିକ ଦରମା ପାଇପାରିବେ। ଏଥିରେ ଦେଖନ୍ତୁ, 10 ଦିନ ମଧ୍ୟରେ ରେଜିଷ୍ଟର୍ଡ ଜଗତସିଂହପୁର ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। CLA cum Tahsildar, Tirtol, district ହେଉଛି ଜଗତସିଂହପୁର। ବାଇ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟ ଆପଣ କରିପାରିବେ। 10 ଦିନ ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଏଥିରେ ଆପ୍ଲିକେସନ ଫର୍ମଟା ଅଛି। କେଉଁ ପୋଷ୍ଟ ଆପ୍ଲାଏ କରିବେ ତାହାର ନାମ ଲେଖିବେ, ତାପରେ ଆପଣଙ୍କ ନାମ ଲେଖିବେ, ତାପରେ ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ତାପରେ ଆଡ୍ରେସ୍ ଲେଖିବେ, ଫୋନ୍ ନମ୍ବର ଦେବେ, କ୍ୱାଲିଫିକେସନ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଯଦି ରିଟାୟାର୍ଡ ହେଇଛନ୍ତି ରିଟାୟାରମେଣ୍ଟ ଲେଖିବେ, ପ୍ଲେସ୍ ଅଫ୍ ରିଟାୟାରମେଣ୍ଟ ଲେଖିବେ ଏବଂ ଏଥିରେ ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି ତାହା ଲେଖିବେ। ଏଥିରେ ସିଗ୍ନେଚର କରିବେ। ଏଇଟା ଆପଣ ଏଜୁକେସନ ଯେଉଁ କ୍ୱାଲିଫିକେସନ ସାର୍ଟିଫିକେଟ୍ ସବୁ ଆଟାଚ୍ କରିବେ। ଏହି ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ ନା କାଲା କମ୍ ତହସିଲଦାର, ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ବାଇ ରେଜିଷ୍ଟର୍ଡ ପୋଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।